ସତରେ ଦର୍ଶକ ବନ୍ଧୁ, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ମୋଦି ସରକାର ବେଟି ପଢ଼ାଓ ବେଟି ବଚାଓ ଆଜି ପଦାରେ ପଡ଼ିଯାଇଛି। ନାରୀ ଆଜି ସୁରକ୍ଷିତ ନୁହେଁ। ଝିଅ ବାପାକୁ କହିକି ଯାଇଥିଲା, ମୁଁ ଯାଉଛି କଲେଜ, ମୋ ପାଇଁ ନ୍ୟାୟ ମାଗିବି। କିନ୍ତୁ ଆଜି ସେ ଝିଅ ନ୍ୟାୟ ବଦଳରେ ଶବ ହୋଇ ଫେରିଛି। ଘରୁ ଝିଅ ବିଦା ହେଉଛି, ବାପା ଏଠି ବାହୁନି କାନ୍ଦୁଛି, ଲୁହ ଢାଳୁଛି। ଶଙ୍ଖ ମହୁରୀ ବାଜୁନି କି ପକ୍ଷୀରାଜ ଘୋଡ଼ାରେ ଚଢ଼ି ରାଜକୁମାର ଜୋଇଁ ପୁଅଟିଏ ଦଣ୍ଡକୁ ଆସିନି। ବନ୍ଧା ହେଉଛି କୋକେଇ, ସଜ ହେଉଛି ଛଅ ଖଣ୍ଡ କାଠର ସବାରି। ଝିଅ ତାଙ୍କର ଆର ଗାଁକୁ ଯାଉନି କି ପୁଆଣୀ ହୋଇ ପୁଣି ଫେରିବାର ଅବକାଶ ବି ନାହିଁ। ସେ ମଶାଣି ଯାଉଛି ପରା। ଆଜି ସୌମ୍ୟାଶ୍ରୀଙ୍କ ଶେଷ ଯାତ୍ରା। ସମସ୍ତେ ଦେଲେ ଅଶ୍ରୁ ବିଦାୟ। ଅଶ୍ରୁ ବିଦାୟ ଦେବା ସହିତ ଆଜି ସବୁ ମା ମାନେ କାନ୍ଦି ପକାଉଛନ୍ତି। ବୋଉଲୋ, ମୁଁ ସୌମ୍ୟା କହୁଛି, ବୋଉଲୋ, ତୁ ମୋତେ କାହିଁ ଜନ୍ମ ଦେଲୁ? ଏତେ ସୁନ୍ଦର କରି କାହିଁ ଗଢ଼ିଲୁ? ଏ ପୁରୁଷ ସମାଜରେ ଝିଅଟେ ବା ସୁନ୍ଦର ହୋଇ ଜନ୍ମ ନେବା ହେଲା ପାପ। ସୁନ୍ଦରୀ ହେଲି ବୋଲି ନ୍ୟାୟ ବଦଳରେ ମିଳିଲା ଅଫେରା ରାଇଜର, ତୁ ଫେରିଯା। ଚାଲିଗଲେ ସୌମ୍ୟାଶ୍ରୀ, ଛାଡ଼ିଗଲେ ପ୍ରଶ୍ନ। ରାଜନୀତି ପଶାପାଲିରେ ପୀଡ଼ିତା ତ୍ରୁଟି ରହିଲା କେଉଁଠି ଦେଖିବାକୁ ବାକି ରହିଲା। ସୌମ୍ୟାଶ୍ରୀଙ୍କ ନ୍ୟାୟ କେବେ ମିଳିବ?
ଏଠି ଦେଖିବେ। ଆପଣଙ୍କ ପୁରା ନାଁ କ'ଣ? ଆପଣ ସୌମ୍ୟଶ୍ରୀଙ୍କର କ'ଣ ହେବେ?
ମୋ ନାଁ ବାସନ୍ତୀ ବିଶି। ସୌମ୍ୟାଶ୍ରୀ ତା ଭଲ ନାଁ ହେଉଛି ସୌମ୍ୟାଶ୍ରୀ, ଆଉ ଡାକ ନାଁ ହେଉଛି ରୋଜି। ସେ ମୋ ନାତୁଣୀ।
କେମିତି ସମ୍ବନ୍ଧ ଥିଲା? କେହି କୋଉ ଭଳିଆ?
ବହୁତ ଭଲ ଥିଲା ଗୋ ବାପା, ବହୁତ ଭଲ ଥିଲା ଛୁଆଟା। ଏତେ ପାଠ ପଢ଼ିଲା, ବଡ଼ ବଡ଼ ସ୍କୁଲ ବଡ଼ କଲେଜକୁ ପଠେଇଲେ। ତାପରେ ତ ଏଇରକମ ଅବସ୍ଥା। ଏଠି ମହିଳା କଲେଜରେ ସେ ଆଗେ ପଢ଼ୁଥିଲା, ତାପରେ ସେକେଣ୍ଡ ଇୟର ଏଠି ପାସ୍ କରିକି ବାଲେଶ୍ୱରରେ ନେଇ ପଢ଼ା
ଲାଷ୍ଟ ଥର କେତେବେଳେ ଆପଣ ତାକୁ ଦେଖା ହେଇଥିଲେ? ସେ କେତେବେଳେ ଆପଣଙ୍କୁ ଦେଖା ହେଇଥିଲା?
ଲାଷ୍ଟ ଥର ସେ ତ ଘରକୁ ଆସେ ସବୁଦିନ ପ୍ରାୟ, ଘରକୁ ବେଳେ ବେଳେ ମଝିରେ ଆସେ। ଆଉ ଏଇଥର ଆସିଥିଲା ବାହୁଡ଼ା ଦିନ, ରଥ ଯେ ଗଲା ବାହୁଡ଼ା ଦିନ। ଆମ ଠାକୁର ଏଇଠି, ଆମର ଜଗନ୍ନାଥ ରୁହନ୍ତି, ମାଉସୀ ବାଡ଼ି ହୁଏ ଏଇଠି, ଜାଣିଛନ୍ତି ନା? ମାଉସୀ ବାଡ଼ି ହୁଏ ଏଇଠି। ସେ ମାଉସୀ ବାଡ଼ି ଦିନ ସେ ରାତିର ସନ୍ଧ୍ୟା ବେଳେ ଆସିଲା, ବାଲେଶ୍ୱରରୁ ଆସିଲା, ରାତିର ଥିଲା। ତାପରେ ସକାଳ ରବିବାର ଦିନ ସେ ଯାଇନଥିଲା, ଥିଲା। ସୋମବାର ଦିନ ସକାଳ 5ଟାରେ ସେ ଗଲା। ଭଲ ଗଲା, କଥାବାର୍ତ୍ତା କହି ହସ ଖୁସି ହେଇକି ତ ଗଲା ଆଉ।
ଯାଉ ଯାଉ କଣ କଥା ହେଲେ ଦି ଜଣ?
ସେଠି କିସ ହେଲେ ସେଠି ଆଉ ସେଟିକେ କଥା ଆମର ଆଉ ଜାଣିନୁ।
ଆପଣ ଯୋଉ ଯେତେବେଳେ ଝିଅ ଘରକୁ ଗଲା, ଲାଷ୍ଟ କଣ କଥା ହେଇଥିଲେ ଆପଣ? କଣ କହିଥିଲା ଯାଉ ଯାଉ, କଣ କହିଥିଲା?
ଯାଉ ଯାଉ ମୁଁ ତ ସେଇଠି ବସିଥିନି, ସେ ଉଠିକି ଆଇଲେ, ବାହାରିଗଲା, ଗାଡି ଆସିଗଲା, ପଳେଇଲା। ଖାଲି ବୋଉ ହାତ ହଲେଇ ଦେଇକି ଚାଲିଗଲା। କିଛି ଆଉ ଦେଖା ନାହିଁ।
ତା ପରଠୁ ଆଉ
ଆଜି ଶବ ହେଇକି ଆଇଲା, ତା ବି ଦେଖିପାରିଲୁନି ଆମେ।
ଯେତେବେଳେ ଛୋଟ ଥିଲା, କଣ କେତେ ଅଭୁଲା ସ୍ମୃତି ଆପଣ ତାକୁ ମନେ ରଖିବେ?
ଛୋଟ ଥିଲା। ଛୋଟବେଳେ ବହୁତ ଅଭୁଲା ସ୍ମୃତି ତାର ଅଛି। ସେ କୋଟିଏ କାଳେ କେତେ କୋଳେଇ କାଖେଇ ତାକୁ ଆମେ ସେ ଅଙ୍ଗନବାଡି ଯିବା କତିରୁ ମୁଁ ତାକୁ ସବୁବେଳେ କୋଟିଆ କାଳୁ ପାଳୁଛି ନାଳୁଛି। ବାପା ମା ସିନା ଜନ୍ମ କରିଦିଅନ୍ତି, ଜେଜେମା ଜେଜେବାପା ନିଶ୍ଚୟ କିଛି ତାର ଉପକାର କରନ୍ତି। ଛୁଆ ଗୋଟେ ହେଲେ କେତେ ଖୁସି କୁହନ୍ତୁ। ତାପରେ ଥରେ ଏ କବାଟ ମୁଁ ପୂଜା କରତେ ଯାଉଛି, ସେ କବାଟ ହାତ ରଖିଦେଇଛି, ମୁଁ କବାଟଟା ଜାଣିନି, ମାରିଦେଇଛି, ତାର ଆଙ୍ଗୁଳିଟା କାଟିଗଲା। ସେଠୁ ସବୁଦିନ ଏ ହାତଟା କାଟି କୋଟିଆ ପ୍ଲାଷ୍ଟର କରିକି ଭଲ କରା।
ବାଲେଶ୍ୱର ଜିଲ୍ଲାରୁ ଶେଖ ସହିଦ କାଦିରଙ୍କ report, the Republic Odisha 24 news.